ଆସିଗଲା ଚାଷୀମାନଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖୁସି ଖବର। ଆଗକୁ ମିଳିବାକୁ ଯାଉଛି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଅନୁଯାୟୀ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନଙ୍କ ପାଇଁ ସରକାର ପ୍ରତିବର୍ଷ ଦୁଇଟି ଲେଖାଏଁ କିସ୍ତିରେ 2000 ଟଙ୍କା ଲେଖାଏଁ 4000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି ଏବଂ ଏହି 4000 ଟଙ୍କା ଗୋଟେ ଖରିଫ ଋତୁ ପାଇଁ ଏବଂ ଗୋଟେ ରବି ଋତୁ ପାଇଁ ପ୍ରଦାନ କରିଥାନ୍ତି। ତାହେଲେ ଏଇ ଦୁଇଟି ଯାକ କିସ୍ତି ଗୋଟେ ଆପଣଙ୍କର ଅକ୍ଷୟ ତୃତୀୟାରେ ଆସିଥାଏ ଏବଂ ଆଉ ଏକ କିସ୍ତିର ଟଙ୍କା ନୂଆଖାଇ ଦିନ ଆସିଥାଏ। ଯେହେତୁ ଆଗକୁ ଆସନ୍ତା ମେ ମାସ 10 ତାରିଖରେ ଆପଣଙ୍କର ଅକ୍ଷୟ ତୃତୀୟା ପଡ଼ୁଅଛି, ତାହେଲେ ଏଇ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଏଇ ମେ ମାସ, ଆସନ୍ତା ମେ ମାସ 10 ତାରିଖ ଦିନ ଆସିବ ବୋଲି ଗଣମାଧ୍ୟମରେ ପ୍ରକାଶ ପାଉଅଛି। ତାହେଲେ ଏଇ ଟଙ୍କା, ଏଇ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କେଉଁମାନେ ପାଇବେ, ତା'ର ଲିଷ୍ଟ ମଧ୍ୟ ଜାରି ହୋଇଯାଇଛି। ସେ ଲିଷ୍ଟଟିକୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ସେ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣ କାଳିଆ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇସାରିବା ପରେ, ଅଫିସିଆଲ ୱେବସାଇଟ୍ରେ ଆସିସାରିବା ପରେ ଏଠି ଯେଉଁ ଆପଣଙ୍କର ଗୋଟେ ଥ୍ରୀ ଡଟ୍ର ଅପସନ୍ ରହିଛି, ସେଇ ଥ୍ରୀ ଡଟ୍ର ଅପସନ୍ ଉପରେ କ୍ଲିକ୍ କରିନେବେ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ଗୋଟେ ହିତାଧିକାରୀର ଅପସନ୍ ଥିବ, ସେ ହିତାଧିକାରୀ ଉପରେ କ୍ଲିକ୍ କରିବେ। ହିତାଧିକାରୀ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ ଏବଂ ଜିପି ସିଲେକ୍ଟ କରିବେ। ତାପରେ କ'ଣ କରିବେ? ତାପରେ ଆପଣ ଭିଲେଜ୍ ସିଲେକ୍ଟ କରିକି ଦେଖିନେବେ, ଆପଣଙ୍କ ଗାଁରେ ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କର ନାମଟି ଅଛି କି ନାହିଁ। ଯଦି ଲିଷ୍ଟରେ ଆପଣଙ୍କର ନାମ ଅଛି, ତାହେଲେ ପରବର୍ତ୍ତୀ କିସ୍ତିର ଟଙ୍କା ଆପଣ ଅତି ସହଜରେ ପାଇପାରିବେ। ତ ଏଇ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ଯେଉଁ କିସ୍ତି ଟଙ୍କାଟି ମେ 10 ତାରିଖରେ ଆସିବା ପାଇଁ ଯାଉଅଛି, ସେଇ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଆପଣ ଆପଣଙ୍କର କାଳିଆ ଯୋଜନାରେ eKYC କରିବା ନିଶ୍ଚିତ ଆବଶ୍ୟକ। କାଳିଆ ଯୋଜନାରେ eKYC କରିବା ମଧ୍ୟ ବହୁତ ସହଜ। ମୁଁ ପୂର୍ବରୁ ଭିଡ଼ିଓରେ ଆପଣଙ୍କୁ କିଛିଟା କହିଥିଲି, ତଥାପି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେଉଛି ଏଇ କାଳିଆ ଯୋଜନାରେ ଆପଣ କେମିତି eKYC କରିପାରିବେ। କାଳିଆ ପୋର୍ଟାଲରେ eKYC କରିବା ପାଇଁ ହେଲେ ଆପଣ ପ୍ରଥମେ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯାଇସାରିବା ପରେ ଏଠି ଗୋଟେ ଆପଣଙ୍କର ରହିଛି, ଦେଖନ୍ତୁ, କମ୍ପ୍ଲିଟ୍ your eKYC। A complete your eKYC ଉପରେ କ୍ଲିକ୍ କରିନେବେ। କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରିନେବା ପରେ ଏଠି ଆପଣଙ୍କର ଆଧାର ନମ୍ବରଟିଏ ମାଗିବ। ଆଧାର ନମ୍ବରଟି ଦେଇକି ତାକୁ ଭେରିଫାଏ କରିଦେବେ। ଭେରିଫାଏ କରିସାରିବା ପରେ ଆପଣଙ୍କର ରେଜିଷ୍ଟାର ମୋବାଇଲ ନମ୍ବରରେ ଗୋଟେ OTP ଯିବ ଏବଂ ସେ OTP ଦେଇକି ତାକୁ ଭେରିଫାଏ କରିଦେବେ। ଭେରିଫାଏ କରିଦେଲେ ଆପଣଙ୍କର କାଳିଆ ପୋର୍ଟାଲରେ ଆପଣଙ୍କର eKYC success ହେଇଯିବ। ତ eKYC ନିଶ୍ଚିତ କରିନିଅନ୍ତୁ, ନହେଲେ ପରବର୍ତ୍ତୀ କିସ୍ତିର ଟଙ୍କା ଆପଣ ପାଇପାରିବେ ନାହିଁ। ତ ବନ୍ଧୁଗଣ, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତାକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ବନ୍ଧୁଗଣ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।